ଦେଖିପାରୁଥିବେ, ପୁରା ଝାଳ ନାଳ ହେଇଗଲିଣି, ଆଉ କାଟି ପାରୁନାହିଁ। ସେଥିପାଇଁକି ରୁଦୁକୁ ଦେଇଛି କାଟିବା ପାଇଁକା। କାଟୁଛନ୍ତି। ଆଉ ବୋଉ ଖାଲି ଚେକିଂ କରିବାକୁ କହୁଛନ୍ତି, ହେଲା କି ନହେଲା। ଖାଇବି, ବହୁତ ଭଲ ଲାଗିବ ନା, ଟେଷ୍ଟଟା ବଢ଼ିଆ ହେଇଥିବ, କାହିଁକିନା ତାଙ୍କ ହାତର ଟେଷ୍ଟଟା ବହୁତ ଭଲ। ଟିକେ ଖାଇଦେବା ଏବେ।
କର, ଶୀଘ୍ର କରିଦେ ସେଇଟା।
Hello friends, welcome to my blog. ତ ମୁଁ ସ୍ୱାଗତ କରୁଛି ମୋର ବ୍ଲଗ୍ ଭିଡ଼ିଓକୁ। ମୁଁ ତ ଭଲରେ ଅଛି, ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୋ ହଜବେଣ୍ଡ ବି ଦେଖନ୍ତୁ ବହୁତ ଭଲରେ ଅଛନ୍ତି, ବହୁତ ଭଲରେ ଅଛନ୍ତି। ମୁଁ ଭାବୁଛି ଦିନଟି ଆଜି ବହୁତ ଖାସ୍ ଅଛି। ତ ମୁଁ ବି ବାହାରିଛି, ଏବେ ଯାଉଛି ଠାକୁର ପୂଜା କରିବି। ତ ଡେରି ନକରି ଚାଲନ୍ତୁ ଆମେ ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଠାକୁର ଘରକୁ ପଳେଇ ଆସିଥିଲି ଠାକୁର ପୂଜା କରିବା ପାଇଁ। ତ ଏବେ ଠାକୁର ପୂଜା କରିବି, ଡେରି ନକରି ଚାଲନ୍ତୁ ଜଲ୍ଦି ଜଲ୍ଦି ଠାକୁର ପୂଜା କରିଦେବା, କାହିଁକିନା ମୋତେ ଜୋରସେ ଭୋକ ଲାଗିଲାଣି। ପ୍ରଥମେ ମୁଁ ଫୁଲ ଗୁଡ଼ାକ କାଢ଼ିଦିଏ। ଫ୍ରେଣ୍ଡସ୍, ମୁଁ ଏବେ ତ ସବୁ ବାସି ଫୁଲ କାଢ଼ି ସାରିଲିଣି। ତ ଏବେ ଯାଉଛି ଟିକେ ବାସନ ମାଜି ଆଣେ। ବାସନ ମାଜି ଆଣିଲା ପରେ ଠାକୁର ପୂଜା କରିବି।
5ଟା କି 5ଟା ଖେଳି ଆସିଲି, ଖାଇଦେଇକି ପୂଜା କରିଦେଇକି ନା ଖେଳି ଆସିଲି ତ ଖାଇଦେଇକି ବୋଉ ଦଉଥିଲା ଖାଇ।
ପୂଜା ସାରିଦେଇକି ପଳେଇ ଆସିଲି। ତ ଠାକୁର ପୂଜା ବି ସରିଗଲା ହିଁ, ଦେଖିପାରୁଥିବେ ଆପଣମାନେ। ଠାକୁର ପୂଜା ବି ମୁଁ କରିସାରିଲିଣି, ତ ଦୀପ ବି ଲଗେଇ ସାରିଲିଣି, ସବୁ ସରିଲାଣି। ତ ଏବେ ବାହାରିଲି, ଚାଲନ୍ତୁ ଯିବା ତଳକୁ। ଆଉ ଛାତ ଉପରେ ବେଶୀ ସମୟ ରହିହେବନି, ଚାଲ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ହଜବେଣ୍ଡ ପୁଣି ବସିକି ପାଠ ପଢ଼ିବା ଷ୍ଟାର୍ଟ କରିଦେଲେ। ପାଠ ପଢ଼ିଲେଣି ବସିକି, ଖାଲି କହୁଛନ୍ତି ମୁଁ ପାଠ ପଢ଼ିବି। ପାଠ ପଢ଼ି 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 ମୋତେ ବି କୋଉଦିନ ଭୁଲିଯିବେ, ଆଉ ମନେ ନଥିବ ଯେ ସେ ମୋତେ ଭଲ ପାଇକି ବାହା ହେଇକି ନେଇକି ଆଇଛନ୍ତି ବୋଲି। ସେଇଟା ବି ଆଉ କୋଉଦିନ ମନେ ପଡ଼ିବନି ବୋଧେ। ଆଳୁ ଭଜା ଆଉ କ'ଣ?
ପଖାଳ, ଆଳୁ ପିଆଜ ଭାଜି ଖାଇଦିଅ।
ମୁଁ ଭାଜି ଭୁଜି ପାରିବିନି ଆଉ।
କ'ଣ ରଖିବେ?
ତମେ ଯାଅ, କାଗଜ ମଳି ଭାତ ଖାଇଦିଅ।
ଆଣ, ଯା ଆଣ।
ଦେଖନ୍ତୁ, ମୋ ବୋଉ ବର୍ତ୍ତମାନ ପାଇଁ ବସିକି ଭଜା ଭାଜୁଛନ୍ତି। ମୁଁ ଏବେ ପଖାଳ ଖାଇବି ବୋଲି। ଏଇ ତ ମୁଁ ପଖାଳ ଖାଇବି, ଭୋକ ଜୋରସେ କଲାଣି ନା, ତ ସେଥିପାଇଁକା ମୁଁ ଟିକେ ଭାତ ଖାଇସାରେ, ତାପରେ ଆପଣମାନଙ୍କ ସହିତ ଯୋଡ଼ି ରହିବି। ମୁଁ ଏବେ ଖାଇବାକୁ ଆସିଗଲିଣି, ଯାଉଛି, ଜୋରସେ ଭୋକ କଲାଣି, ଯାଉଛି ଏବେ ଟିକେ ଖାଇଦେବି। ଏଇ ପଖାଳ ଭାତ, ତା ସାଙ୍ଗରେ ଛତୁ ଆଉ ଆଳୁ ଭଜା କରୁଛନ୍ତି। ତ ଖାଇବି, ବହୁତ ଭଲ ଲାଗିବ ନା, ଟେଷ୍ଟଟା ବଢ଼ିଆ ହେଇଥିବ, କାହିଁକିନା ତାଙ୍କ ହାତର ଟେଷ୍ଟଟା ବହୁତ ଭଲ। ଟିକେ ଖାଇଦେବା ଏବେ। ଲୁଣ ପକା ଭାତରେ, ଲୁଣ ପଡ଼ିଗଲା। ପାଣି। ବହୁତ ବଢ଼ିଆ ଲାଗୁଛି ଖାଇବାକୁ, ଟେଷ୍ଟ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସେ ବାହାରିଛନ୍ତି ତାଙ୍କର ଭିଡ଼ିଓ ବନାଇବା ପାଇଁ। I mean ମାନେ ଏଜୁକେସନାଲ ଇଏ ଉପରେ। ତାଙ୍କ ସେ ଚ୍ୟାନେଲର ନାଁ ହେଉଛି ସାବିତ୍ରୀ ଶିକ୍ଷା କେନ୍ଦ୍ର। ଆପଣ ବି ଚାହିଁଲେ ମାରିକି ଦେଖିପାରିବେ। ତ ମାନେ ପିଲାମାନଙ୍କର ପାଠପଢ଼ା ଉପରେ। ତ ସିଏ ଏବେ ରେକର୍ଡ଼ିଂ କରିବେ, ହେଇ ବାହାରିଛନ୍ତି ରେକର୍ଡ଼ିଂ କରିବେ। ଆମର ହ୍ୱାଇଟ୍ ବୋର୍ଡ଼ ବି ସେଇଠି ଅଛି, ଦେଖିପାରୁଥିବେ। ତ ମୋତେ ଏବେ ପୁରା କ୍ୟାମେରାମ୍ୟାନ୍ ହେବା ପାଇଁ, କ୍ୟାମେରାମ୍ୟାନ୍ ହେବାର ଅଛି। ମୁଁ ଏବେ କ୍ୟାମେରାମ୍ୟାନ୍ ହେଇକି ବସିଛି। ତ ମୁଁ ଏବେ ରେକର୍ଡ଼ିଂ କରିବି, ସୁଟିଂ କରିବି, ସେ ଏଇନା କେମିତି କରିବେ, ତ ଆପଣମାନେ ବି ଦେଖିବେ, ଯୋଡ଼ି ରୁହନ୍ତୁ ମୋ ସହିତ।
ସେଟା ମିଶେଇକି ପକେଇଦେବି ଆଉ। ସେଟା ପୁରା ପଡ଼ିବ, ସେଟା କପିରାଇଟ୍ ଆସିବ।
ମୁଁ କହୁଛି ମୋ ଭିଡ଼ିଓରେ ଟିକେ ପକାଇବା ପାଇଁ ତାଙ୍କ ପାଠପଢ଼ାଟାକୁ, ସେ କିନ୍ତୁ ମନା କରୁଛନ୍ତି, କହୁଛନ୍ତି ନାଇଁ ମୁଁ ପଢ଼େ, ଯଦି କରିବି ତାହେଲେ ଅଲଗା ସବୁ ଇଏ ଆସିବ, ସେଥିପାଇଁ ସେ ମନା କରୁଛନ୍ତି। ପକେଇବନି? ଆପଣମାନଙ୍କ କଥା ଶୁଣି ସେ ଟିକେ ମଙ୍ଗି ଯାଉଛନ୍ତି।
ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଟିକେ ର୍ୟାକ୍ ତିଆରି ହେବ, ତ ସେଥିପାଇଁ ମୁଁ ବାହାରିଛି, ଏବେ ଯାଉଛି ପଟା କାଟିବାକୁ। ଏଇ ପଟା ଗୁଡ଼ାକ ପଡ଼ିଛି, ମୁଁ ଯାଉଛି ଟିକେ ଏବେ କାଟିଦିଏ। ତ ଯୋଡ଼ି ରୁହନ୍ତୁ, ମୁଁ କେମିତି ପଟା କାଟୁଛି ଆପଣମାନେ ଦେଖିବେ, କାହିଁକିନା ମୁଁ ବହୁତ ବହୁତ ସ୍ପିଡ଼ରେ କାଟିବି ନା, ତ ସେଥିପାଇଁକା। ପୁଣି ବଡ଼ ହେଇଯିବ।
ସେ ଏଇ।
ବର୍ତ୍ତମାନ ପାଇଁ ଆମ ରୁଦ୍ର କ୍ୟାମେରାମ୍ୟାନ୍ ଥିଲେ, ମୁଁ କାଟୁଥିଲି। ଏଇନା ଦେଖିପାରୁଥିବେ, ପୁରା ଝାଳ ନାଳ ହେଇଗଲେଣି, ଆଉ କାଟି ପାରୁନାହିଁ। ସେଥିପାଇଁକା ରୁଦ୍ରକୁ ଦେଇଛି କାଟିବା ପାଇଁକା, କାଟୁଛନ୍ତି। ଆଉ ବୋଉ ଖାଲି ଚେକିଂ କରିବାକୁ କହୁଛନ୍ତି, ହେଲା କି ନହେଲା।
ଏଇଟା କାଟି ଦେଇଛୁ?
ହଁ। ରୁଦ୍ର ବର୍ତ୍ତମାନ ପାଇଁ କାଟୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇ ରୁଦ୍ର କାମଟାକୁ ପୁରା ସଫଳ କରିଦେଲା। ଜଲ୍ଦି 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 କାଟି ପକାଇଲେ, ମୁଁ ଟିକେ କାଟି ପାଇଲିନି, ସେଥିପାଇଁକା। ଦିଅ, ମୁଁ ଟିକେ କାଟି ଦେଉଛି, ଦିଅ। ସିଏ ପୁରା ମେକଅପ୍ କାଟି ହେଇଗଲା। ଏଇ ଆମ ପଟା ପୁରା ରେଡ଼ି, ଏବେ ନେଇକି ର୍ୟାକ୍ରେ ଦିଆହେବ। ତ ମୁଁ ଚାଲିଲି ଏବେ ଟିକେ ର୍ୟାକ୍ରେ ଦେଇଦେଇ ଆସେ। ତ ଦେହ କ'ଣ ହେଇଯାଉଛି ଏବେ କାଟିଲା ବେଳକୁ, ଗୁଳୁଗୁଳି ହେଉଛି କେଡ଼େ ଜୋରେ। ପଶିଗଲା।